आज ही डाउनलोड करें और अपने पसंदीदा शोज का आनंद लें।
ଆଉ ମୋତେ ଲାଗୁଛି କେବଳ ତମେ ଦି ଜଣ ଚାହିଁଲେ ତା ମନ ବଦଳେଇ ପାରିବ।
ତମେ ଠିକ୍ କହୁଛ ଜେଜେ, କିନ୍ତୁ ମା ରେଖାଙ୍କୁ ମୋ ଜୀବନରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ଯୋଉଟା ମୁଁ କେବେ ହେବା ପାଇଁ ଦେବିନି।
ମୁଁ ସେ ବିଷୟରେ କଥା ହଉନି ଭାଗ୍ୟ। ଆଉ ତମେମାନେ ସମସ୍ତେ ଜାଣିଛ, ଶ୍ରଦ୍ଧା କାହା ଉପରେ ବେଶୀ ସମୟ ରାଗିକି ରହିପାରେନି। ମୋ କଥା ମାନ, ତୁ ଯଦି ତାକୁ ବସିକି ଭଲକି ବୁଝେଇବୁ, ସେ ତୋ କଥା ନିଶ୍ଚୟ ବୁଝିଯିବ।
ବାପା, ଚା।
ମା, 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 କାଲି ହଉଛି ପ୍ରଥମ ରଜ, ତ କାଲି ସକାଳେ ତମେ ମତେ ଆଗ ମେହେନ୍ଦି ଲଗେଇଦବ, କାହିଁକି ନା ମୋ ହାତରୁ ମେହେନ୍ଦି ନ ଶୁଖିବା ଯାଏଁ ମୁଁ ବି ତ ତମକୁ ମେହେନ୍ଦି ଲଗେଇ ଦେଇ ପାରିବିନି ନା।
ପ୍ରତିବର୍ଷ ତୁ ଆଉ ଭାଉଜ ପରସ୍ପରଙ୍କୁ ମେହେନ୍ଦି ଲଗା, କିନ୍ତୁ ଏ ବର୍ଷ ତତେ ଶିଖା ଆଉ ସୋନିଆ ହାତରେ ବି ମେହେନ୍ଦି ଲଗେଇବାକୁ ପଡ଼ିବ। କାହିଁ କହିଲୁ? ଶିଖାର ବାହାଘର ପରେ ଏଇଟା ହଉଛି ପ୍ରଥମ ରଜ, ତ ତା ହାତରେ ଗୋଟେ ବହୁତ ସୁନ୍ଦର ଡିଜାଇନ ମେହେନ୍ଦି ଲଗେଇଦେବୁ।
ପିଇସି, ତମେ ରେଖା ଭାଉଜଙ୍କ ନାଁ ନେବାକୁ ତ ଭୁଲିଗଲ। ତାଙ୍କର ବି ତ ବାହାଘର ପରେ ଏ ଘରେ ଏଇଟା ତାଙ୍କର ପ୍ରଥମ ରଜ। ମୁଁ ତ ତାଙ୍କ ହାତରେ ମେହେନ୍ଦି ଲଗେଇବା ପାଇଁ ଗୋଟେ ବହୁତ ବଢିଆ ଡିଜାଇନ ବାଛିକି ରଖିଛି।
ଶୁଭ୍ରା, ମୋ ହାତରେ ମେହେନ୍ଦି ଲଗେଇଦେବା କିଛି ବି ଦରକାର ନାହିଁ। ତମେ ପିଲାମାନେ ଯାହା କରିବାକୁ ଚାହୁଁଛ କରିପାରିବ।
ଭାଉଜ, ତମେ ସବୁ କ'ଣ କହୁଛ? ତମେ କ'ଣ ସତରେ ଏ ବର୍ଷ ରଜରେ କିଛି କରିବନି?
ନାଇଁ ମୋହିନୀ, ଏବେ ମୋ ମନ ଟିକେ ଭଲ ନାହିଁ ତ, ସେଥିପାଇଁ ମୋତେ କିଛି ବି କରିବାକୁ ଇଚ୍ଛା ନାହିଁ।
ମା, ମା, ମୋ କଥା ଟିକେ ଶୁଣ ମା, ମା। ଭାଗ୍ୟ, ଭାଗ୍ୟ, ମୋ ଉପରେ ବିଶ୍ୱାସ କର, ସେଠି ଗୋଟେ ସାପ ଥିଲା।
ମୁଁ ମନା କଲି ବା ସୋନିଆ, ସେଇଠି କିଛି ବି ନଥିଲା। ଜେଜେ, ତମେ ଟିକେ ସୋନିଆଙ୍କୁ ବୁଝେଇଲ, ତାଙ୍କୁ ଲାଗୁଛି ଆମ ଗାର୍ଡେନରେ ଗୋଟେ ସାପ ଅଛି। ତମେ ତାଙ୍କୁ କହିଦିଅ ଯେ ଆମ ଗାର୍ଡେନରେ ସେମିତି କିଛି ବି ନାହିଁ।
ହଁ ସୋନିଆ, ଆମ ଘରେ ସବୁବେଳେ ମେଡ଼ିସିନ ସ୍ପ୍ରେ କରାଯାଏ, ସାପ ତ ଆସିବାର ପ୍ରଶ୍ନ ଉଠୁନି। ଠିକ୍ ଅଛି, ମୁଁ କାଲି ମାଳିକୁ କହିବି, ସେଠି ଦେଖିଦେବ। ହଁ ଭାଗ୍ୟ, ତୁ ଟିକେ ଆଦର୍ଶକୁ ନେଇ ମୋ ରୁମ୍କୁ ଆ, ଗୋଟେ ଜରୁରୀ କଥା ଅଛି।
ଠିକ୍ ଅଛି ଜେଜେ।
ସୋନିଆ, ତମେ କ'ଣ ସତରେ ଗାର୍ଡେନରେ ସାପ ଦେଖିଲ?
ଶିଖା ହେଉଛନ୍ତି ରେଖାଙ୍କର ବଡ଼ ଭଉଣୀ, ତ ମୁଁ ସତ କଥାଟା ତାଙ୍କ ଆଗରେ କହିପାରିବିନି।
ସୋନିଆ, ତମେ କ'ଣ ସତରେ ଗାର୍ଡେନରେ ସାପ ଦେଖିଲ?
ନା ପିସି।
ତାହେଲେ ଏମିତି କାହିଁ କହିଲ?
ଭାଗ୍ୟ ଆଉ ରେଖା ଏକାଠି ଗାର୍ଡେନରେ ବୁଲୁଥିଲେ। ମୁଁ ଜାଣି ଶୁଣି ସାପ ଦେଖିଲି ବୋଲି ଆକ୍ଟିଂ କରି କହିଲି, ଯାହାଦ୍ୱାରା ଭାଗ୍ୟଙ୍କ ଠାରୁ ରେଖାକୁ ଦୂରେଇ ପାରେ।
ହଁ, ୱାଓ ସୋନିଆ, ତମେ ତ ବହୁତ ଚାଲାକ। ଆଚ୍ଛା, ତା ମାନେ କ'ଣ ରେଖା ଏବେ ଗାର୍ଡେନରେ ଏକୁଟିଆ ଅଛି?
ହଁ।
ସିରିୟସଲି?
ମତେ ଏମିତି ଲାଗୁଛି ଯେମିତି ମୁଁ ପୁରା ସ୍ୱାର୍ଥପର ହେଇସାରିଛି, କାହିଁକି ନା ମା କ'ଣ ଚାହୁଁଛନ୍ତି ଜାଣିଲା ପରେ ବି ମୁଁ ଭାଗ୍ୟଙ୍କ ସହିତ ଏ ଘରକୁ ଫେରି ପୁଣି ଥରେ ଭାଗ୍ୟ ଆଉ ସୋନିଆଙ୍କ ମଝିରେ ଠିଆ ହେଇଯାଇଛି। ହେ ଭଗବାନ, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁଁ କ'ଣ କରିବି? ବୋଉ ଚାହୁଁଥିଲା ଯେ ମୁଁ ପୁଣି ଥରେ ମୋ ଶାଶୁ ଘରକୁ ଫେରିଯାଏ, ଆଉ ଏବେ ଭାଗ୍ୟ ବି ମତେ ଏ ଘରୁ କୁଆଡ଼େ ବି ଯିବାକୁ ଦେବେନି। ଆଉ ସେପଟେ ମା ଚାହୁଁନାହାନ୍ତି କି ମୁଁ ଏ ଘରେ ରହେ ବୋଲି। ମୁଁ ଏବେ କାହା କଥା ଶୁଣିବି? କୋଉ ବାଟରେ ଆଗକୁ ଯିବି?
ତୁ ଏଇ ଘର ଛାଡ଼ି ଚାଲିଯା।
ତମଠୁ ଦୂରେଇ ଯୋଉଠି ବି ରହୁ ପଛେ, ମୁଁ ତମକୁ ସେଠି ଖୋଜିକି ନିଶ୍ଚୟ ବାହାର କରିବି।
କାଲିଠାରୁ ରଜ ଆରମ୍ଭ ହେଉଛି, ଆଉ ଶ୍ରଦ୍ଧା କିଛି କରିବନି ବୋଲି କହୁଛି।
ମୁଁ ଜାଣିଛି ତା ମନ ଭଲ ନାହିଁ, ଆଉ କାହିଁକି ଭଲ ନାହିଁ ତମେ ଦୁଇ ଜଣ ଭଲ ଭାବରେ ଜାଣିଛ। ରଜ ହେଉଛି ଝିଅମାନଙ୍କର ସବୁଠୁ ବଡ଼ ପର୍ବ, ଆଉ ପ୍ରତିବର୍ଷ ଶ୍ରଦ୍ଧା କେମିତି ରଜ ପାଳୁଥିଲା ସେ କଥା ତୁମେ ଭଲ ଭାବରେ ଜାଣିଛ। ଆଉ ମୋତେ ଲାଗୁଛି କେବଳ ତମେ ଦୁଇ ଜଣ ଚାହିଁଲେ ତା ମନ ବଦଳି ପାରିବ।
ତମେ ଠିକ୍ କହୁଛ ଜେଜେ, କିନ୍ତୁ ମା ରେଖାଙ୍କୁ ମୋ ଜୀବନରୁ ଦୂରେଇ ଦେବା ପାଇଁ ଚାହୁଁଛନ୍ତି, ଯୋଉଟା ମୁଁ କେବେ ହେବା ପାଇଁ ଦେବିନି।
ମୁଁ ସେ ବିଷୟରେ କଥା ହେଉନି ଭାଗ୍ୟ। ଆଉ ତମେମାନେ ସମସ୍ତେ ଜାଣିଛ ଶ୍ରଦ୍ଧା କାହା ଉପରେ ବେଶୀ ସମୟ ରାଗିକି ରହିପାରେନି। ମୋ କଥା ମାନ, ତୁ ଯଦି ତାକୁ ବସିକି ଭଲକି ବୁଝେଇବୁ ସେ ତୋ କଥା ନିଶ୍ଚୟ ବୁଝିଯିବ। ଆଉ ତାପରେ ଦେଖିବୁ ସେ ଖୁସିରେ ରେଖାକୁ ପୁଣି ଥରେ ଏ ଘର ବୋହୂ ବୋଲି ସ୍ୱୀକାର କରିବ।
ନା ନା, ମୁଁ ଭାଗ୍ୟ ଭାଇକୁ ତା ମା ସହିତ କଥା ହେବା ପାଇଁ ଦେଇପାରିବିନି, ନହେଲେ ଏପଟେ ମୋର ତ ସବୁ ପ୍ଲାନ୍ ଚପଟ ହେଇଯିବ। ଅଜା, ମୁଁ ତାଙ୍କ ସାଙ୍ଗରେ କଥା ହେବି ଅଜା। ହଁ, ବୁଝିପାରୁଛି ସିଏ ଭାଇ ଆଉ ରେଖାଙ୍କ ଟପିକକୁ ନେଇକି ଟିକେ ଟେନସନରେ ଥିବେ, କିନ୍ତୁ ଏମିତି ଅଜାଣତରେ ଦେଖିବାକୁ ଗଲେ ମୁଁ ବି ତାଙ୍କ ମନକୁ କଷ୍ଟ ଦେଇଛି। ହଠାତ୍ ଏମିତି ତାଙ୍କୁ ମାରୁ ମାଇଁ ଡାକିବା ତାକୁ ନିହାତି କଷ୍ଟ ଦେଇଥିବ। ଆଉ ତାପରେ ଘରକୁ ଆସିଲା ଦିନଠାରୁ ମୁଁ ମାଇଁଙ୍କ ସାଙ୍ଗରେ ବସିକି ଠିକ୍ସେ କଥା ବି ହେଇନି। ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେଇଯିବି, ତମେ ଟେନସନ୍ ନିଅନି।
ଯା ଆଦର୍ଶ, ତୁ ଆଉ ଡେରି କରନି, ଜଲ୍ଦି ଯାଇ ଶ୍ରଦ୍ଧାକୁ ସବୁ କଥା ବୁଝେଇ ଦେ। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ସବୁ ବର୍ଷ ଆମ ଘରେ ଯେମିତି ରଜ ପାଳନ କରାଯାଏ ଏ ବର୍ଷ ମଧ୍ୟ ସେଇଭଳି ହେବ। ଆଉ ଏ 3 ଦିନ ପର୍ବ ଭିତରେ ମୁଁ ଦେଖିବି ଯେମିତି ମୋ ପରିବାରର କୌଣସି ଝିଅ ଆଖିରେ ଟିକେ ବି ଲୁହ ନ ଆସେ।
ତମେ ବ୍ୟସ୍ତ ହୁଅନି ଅଜା, ମୁଁ ଏ କାମଟା ନିଶ୍ଚୟ କରିଦେବି।
ମୁଁ ଆଦର୍ଶକୁ ଜନ୍ମ ଦେଇନି। ଆଦର୍ଶ ହଉଛି ମୋହିନୀଙ୍କର ପୁଅ।
ନା ଆଦର୍ଶ, ଏ ଦୁଇ ଜଣଙ୍କ ପାଇଁ ମନରେ ଟିକେ ବି ଭଲ ପାଇବା ରଖିବା ଦରକାର ନାହିଁ। ଏମାନେ ତୋତେ କେତେ ଦୁଃଖ ଦେଇଛନ୍ତି ସେ କଥା ଯେମିତି ତୁ କେବେ ବି ଭୁଲିବୁନି।